ତାତିଲେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ସଫାଇ କର୍ମଚାରୀ, ନ୍ୟାଯ୍ୟ ପ୍ରାପ୍ୟ ପାଉଣା ଦାବି। 180 ଠିକା ସଫାଇ କର୍ମଚାରୀଙ୍କୁ ପ୍ରତ୍ୟେକଙ୍କୁ ଦିନକୁ 326 ଟଙ୍କା ହିସାବରେ ପାଉଣା ମିଳିବା କଥା। ହେଲେ ଆଜି କାହାକୁ 1300, 3000, 4000 ଲେଖାଏଁ ମିଳିଲା। ତେଣୁ ସମସ୍ତେ ମିଶି ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ବୁଝାସୁଝା କରି ସମସ୍ତଙ୍କୁ ଥାନାକୁ ଡାକି ଆଣିଥିଲେ। ସେମାନେ କହିବା କଥା ଯେ ନିରୀହ ସଫାଇ କର୍ମଚାରୀ ଆମେ ଠକେଇର ଶିକାର ହେଉଛୁ। ଏଠି ପ୍ରଶାସନ କାହିଁକି ହାତ ବାନ୍ଧି ବସିଛି? ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯାଇ ଆମକୁ ପ୍ରାପ୍ୟ ପାଉଣା ମିଳୁ, ନଚେତ୍ ଆଗାମୀ ଦିନରେ ଉଚ୍ଚସ୍ତରୀୟ ପଦକ୍ଷେପ ନେବୁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ମାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।